ନୀତି ଆୟୋଗର ଡେ଼ଲ୍ଟା ରାଙ୍କିଙ୍ଗରେ ଗଜପତି ଜିଲ୍ଲା ସାରା ଦେଶରେ ପ୍ରଥମ ହୋଇଛି। ଏହା ମୁଖ୍ୟତଃ ଭିତ୍ତିଭୂମି ବିକାଶରେ କାର୍ଯ୍ୟର ଅଗ୍ରଗତିକୁ ନେଇ କରାଯାଇଥାଏ। ନୀତି ଆୟୋଗ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ନୀତି ଆୟୋଗର ଡେ଼ଲ୍ଟା ରାଙ୍କିଙ୍ଗରେ ଗଜପତି ପ୍ରଥମ। ଡିସେମ୍ବର ମାସ ପାଇଁ ହୋଇଥିବା ଦେଶର ଏହି ରାଙ୍କିଙ୍ଗରେ ପ୍ରଥମ 5ଟି ଜିଲ୍ଲା ମଧ୍ୟରେ ଗଜପତି ପ୍ରଥମ ସ୍ଥାନ ହାସଲ କରିଛି। ମୁଖ୍ୟତଃ ଜିଲ୍ଲାରେ ନିର୍ମାଣ କାର୍ଯ୍ୟ, ରାସ୍ତା କାମ, ଗ୍ରାମାଞ୍ଚଳରେ ସାଧାରଣ ସେବା, ଇଣ୍ଟରନେଟ୍ ସେବା କାର୍ଯ୍ୟକାରିତାକୁ ନେଇ ରାଙ୍କିଙ୍ଗ ପ୍ରସ୍ତୁତ କରାଯାଇଛି। ସେହିପରି ନୀତି ଆୟୋଗର ଆକାଂକ୍ଷା ଜିଲ୍ଲାରେ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଡିସେମ୍ବର ମାସ ପାଇଁ କରାଯାଇଥିବା ରାଙ୍କିଙ୍ଗରେ କୋରାପୁଟ ଜିଲ୍ଲା ପଞ୍ଚମ ସ୍ଥାନ ହାସଲ କରିଛି। ନୀତି ଆୟୋଗର ଡେ଼ଲ୍ଟା ରାଙ୍କିଙ୍ଗରେ ଗଜପତି ପ୍ରଥମ, କୋରାପୁଟ ପଞ୍ଚମ। ସୂଚନା ଥାଉ କି, କେନ୍ଦ୍ର ସରକାର ଦେଶର ପଛୁଆ ଅଞ୍ଚଳର ବିକାଶ ପାଇଁ ଆକାଂକ୍ଷା ଜିଲ୍ଲା ଭାବରେ ଚିହ୍ନଟ କରି ବିକାଶମୂଳକ କାର୍ଯ୍ୟ କରୁଛନ୍ତି। ପ୍ରତି ମାସରେ ନୀତି ଆୟୋଗ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଥାଏ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଆକାଂକ୍ଷା ଜିଲ୍ଲା ରାଙ୍କିଙ୍ଗରେ ଗଜପତି ଜିଲ୍ଲା ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି ବୋଲି ଗଜପତି ଜିଲ୍ଲାପାଳ ଅନୁପମ ଶାହ ସୂଚନା ପ୍ରଦାନ କରିଛନ୍ତି।
ଜିଲ୍ଲା ପ୍ରଥମ ସ୍ଥାନ ହେଇଛି, ସେ ନେଇ କ'ଣ କହିବେ?
ହଁ, ଆମର ନୀତି ଆୟୋଗ ତରଫରୁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ସ୍କିମ୍ରେ ପ୍ରତି ମାସରେ ଆମର ବିଭିନ୍ନ ସେକ୍ଟର ପାଇଁ ରାଙ୍କିଙ୍ଗ ହୁଏ ଏବଂ ଓଭରଅଲ୍ ରାଙ୍କିଙ୍ଗ ମଧ୍ୟ ଆସେ। ସେଇଥିରେ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପୋନେଣ୍ଟରେ ଜାନୁଆରୀ ମାସ ପାଇଁ ଗଜପତି ଜିଲ୍ଲା ନମ୍ବର 1ରେ ଆସିଛି। ଏଇଟା ମୁଖ୍ୟତଃ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚରରେ ରୋଡ଼ ଡେଭଲପମେଣ୍ଟ ହେଲା, କମନ୍ ସର୍ଭିସ୍ ସେଣ୍ଟର ହେଲା, ଜିପିକୁ ଇଣ୍ଟରନେଟ୍ କନେକ୍ସନ୍ ହେଲା, ସେସବୁ ରହିଥାଏ। ତ ଆମର ଯେହେତୁ ରୋଡ଼ କନଷ୍ଟ୍ରକ୍ସନଟା ବର୍ତ୍ତମାନ ଯେତିକି ଥିଲା ଆମର ଟାର୍ଗେଟ୍, ତାର 90% ଆମେ ପହଞ୍ଚି ଗଲୁଣି। ଆଉ କୋଭିଡ଼ ପରେ ପରେ ଯେତିକି ପେଣ୍ଡିଂ ଥିଲା ସେସବୁ ପ୍ରାୟ କମ୍ପ୍ଲିସନ୍ ଷ୍ଟେଜ୍କୁ ପଳେଇ ଆସିଛି। ଫର୍ that reason ଏଇଟା ଆମର ଏତେ ଭଲ ପରଫର୍ମାନ୍ସ ଆସିଛି।
ଆଉ କେଉଁ କେଉଁ ଜିଲ୍ଲା ସାର୍ ଏଥିରେ ଆମର ଓଡ଼ିଶାର ସମ୍ପୃକ୍ତ ଅଛି?
ଆମର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଓଡ଼ିଶାର 10ଟା ଜିଲ୍ଲା, ଅନ୍ୟ ଅନ୍ୟ ଜିଲ୍ଲାମାନେ ମଧ୍ୟ ଅଛନ୍ତି। ବଟ୍ ଆମର ଏଇଟା ବେସିକ୍ ଇନଫ୍ରାଷ୍ଟ୍ରକ୍ଚରରେ we have got a good ranking this time.
Sir, ଏଇଟା ବର୍ଷକୁ ଥରେ ଆକଳନ ହେଉଛି ନା?
ନା, ଏଇଟା ପ୍ରତି ମାସରେ ଆମର ହୁଏ। ଏବେ ଯେମିତି ମୁଁ କହିଲି କି ଆମର ଯେମିତି ଫାଇନାନ୍ସିଆଲ ଇନକ୍ଲୁଜନ୍ ହେଲା, ହେଲ୍ଥ ହେଲା, ଏଜୁକେସନ୍ ହେଲା, ବିଭିନ୍ନ କମ୍ପୋନେଣ୍ଟ ସବୁ ରହିଛି, ସେଇଥିରେ ଇଣ୍ଡିଭିଜୁଆଲ ରାଙ୍କିଙ୍ଗ ଆସେ ଆଉ ଗୋଟେ ଓଭରଅଲ୍ ରାଙ୍କିଙ୍ଗ ମଧ୍ୟ ଆସେ।
ଏ ସଫଳତା ପଛରେ କେଉଁମାନଙ୍କର ହାତ ରହିଛି ମୁଖ୍ୟ କରି, ଆଉ କେମିତି ସମ୍ଭବ ହେଇପାରିଲା?
ଏଇଟା ମୁଁ ଡେଫିନେଟଲି ଆମର ଏକ୍ଜିକ୍ୟୁଟିଭ୍ ଏଜେନ୍ସି, ପର୍ଟିକୁଲାରଲି RD ଡିପାର୍ଟମେଣ୍ଟକୁ ଉତ୍ସର୍ଗ କରିବି। ଯେତିକି ବି ଆମର ରୋଡ଼ ସବୁ ପେଣ୍ଡିଂ ଥିଲା PMGSY due to various reasons, ସେମାନେ ପଦକ୍ଷେପ ନେଇକି ପରସ୍ୟୁ କରିକି ତାକୁ ଆଗେଇଛନ୍ତି ଏବଂ କମ୍ପ୍ଲିସନ୍ ଆଡ଼କୁ ନେଇଛନ୍ତି।
ଆଗାମୀ ଦିନରେ ଆଉ କିଛି ଟାର୍ଗେଟ୍ ନେଇ ବଢ଼ୁଛନ୍ତି?
ହଁ, ଡେଫିନେଟଲି। ଆମର ତ ରୋଡ଼ ସେକ୍ଟର ମାନେ PMGSY ମାନେ କମ୍ପ୍ଲିସନ୍ ଷ୍ଟେଜ୍କୁ ଆସିଗଲାଣି। ଆଗାମୀ ଦିନରେ ଯାହା ବି ନୂଆ ଟାର୍ଗେଟ୍ ସବୁ ଆସିବ କନଷ୍ଟ୍ରକ୍ସନ୍ ପାଇଁ, ଆମେ ସେମିତି ଆଗଭର ହେଇକି ଯାହା ବି ଇସ୍ୟୁଜକୁ ସର୍ଟ ଆଉଟ୍ କରିକି ତାକୁ ଇମ୍ପ୍ଲିମେଣ୍ଟ କରିବୁ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।